ଭାରତ ଏସିଆ କପ୍ ଚାମ୍ପିୟନ ହୋଇଥିଲେ ବି କପ୍ ହାତେଇ ନାହିଁ। ଏସିସି ପ୍ରେସିଡେଣ୍ଟ ତଥା ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ମୋହସିନ ନକଭିଙ୍କ ହାତରୁ ଟ୍ରଫି ନେଲାନି ଟିମ୍ ଇଣ୍ଡିଆ। ଷ୍ଟେଜ୍ ଉପରେ ଅପେକ୍ଷା କରି ରହିଲେ ଏସିସି ଚିଫ୍। ଦୁବାଇରେ 2 ଘଣ୍ଟା ଧରି ଚାଲିଲା ଏହି ହାଇଡ୍ରାମା। ଏସିଆ କପ୍ ଫାଇନାଲ ପରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ହାଇଡ୍ରାମା ଦେଖିବାକୁ ମିଳିଥିଲା। ପାକିସ୍ତାନ ଗୃହମନ୍ତ୍ରୀ ଏସିସି ଅଧ୍ୟକ୍ଷ ମୋହସିନ ନକଭିଙ୍କ ହାତରୁ ଟ୍ରଫି ନେବାକୁ ଭାରତ ପ୍ରତ୍ୟାଖ୍ୟାନ କରିଛି। ଟିମ୍ ଇଣ୍ଡିଆର ଖେଳାଳି ପୋଡିୟମ ନିକଟରେ ବସିଥିଲେ ମଧ୍ୟ ଟ୍ରଫି ନେବାକୁ ଯାଇନଥିଲେ, ଯେଉଁଥିପାଇଁ ଏସୀୟ କ୍ରିକେଟ ପରିଷଦ ତଥା ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ମୋହସିନ ନକଭି, ୟୁଏଇ ରାଜ ପରିବାରର ସଦସ୍ୟ ବହୁ ସମୟ ପାଇଁ ପୋଡିୟମରେ ଠିଆ ହୋଇ ରହିଥିଲେ। ଖାଲି ହାତରେ ଉତ୍ସବ ମନାଇଥିଲେ ସୂର୍ଯ୍ୟସେନା। ପ୍ରଥମ ଥର ପାଇଁ କ୍ରିକେଟ ଇତିହାସରେ ଏକ ବିଜୟୀ ଦଳକୁ ଟ୍ରଫିରୁ ବଞ୍ଚିତ କରାଯାଇଥିବା କହିଛନ୍ତି ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ବିସିସିଆଇ ସଚିବ ଦେବଜିତ ସାଇକିଆ କହିଛନ୍ତି, ଆମେ ଏପରି ଜଣେ ବ୍ୟକ୍ତିଙ୍କ ଠାରୁ ଟ୍ରଫି ଗ୍ରହଣ କରିପାରିବୁ ନାହିଁ ଯିଏ ଆମ ଦେଶ ବିରୋଧରେ ଯୁଦ୍ଧ କରୁଥିବା ଏକ ଦେଶକୁ ପ୍ରତିନିଧିତ୍ୱ କରୁଛି। ସେଥିପାଇଁ ଆମେ ଟ୍ରଫି ଗ୍ରହଣ କରିବାକୁ ମନା କରିଥିଲୁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେହି ବ୍ୟକ୍ତି ଆମ ଦେଶକୁ ଦିଆଯିବାକୁ ଥିବା ଟ୍ରଫି ଏବଂ ପଦକ ତାଙ୍କ ହୋଟେଲ ରୁମ୍କୁ ନେଇଯିବେ। ଏହା ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ।
You see, India is having a war with a country, and that country is one of the main leader is supposed to hand over the trophy to us. It is not possible for us. It is not ethically as well as morally possible for us. And if you think from the point of patriotism also, we cannot accept a trophy from a person who represents a country, that country is waging a war against our country. So we have refused to take that trophy, but that does not mean that that gentleman will take the trophy and the medals which is to be given to our country to his own hotel room. So that is totally unexpected, and we hope that he good sense will prevail and he will send back the trophy to the country, that means to India, as soon as possible. That will restore some semblance of morality. At least we are expecting that from him. And in any case, BCCI as well as we are going to lodge a very strong protest against the behavior of that gentleman in this prize distribution ceremony.
देखिए, मैंने कहा था कि हमें जीतना है, हम जीतेंगे और हम जीते। बस यही था और हम एशिया कप चैंपियन हुए।
ଓକେ, ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସମ୍ବିତ ମହାପାତ୍ର ରହୁଛନ୍ତି କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରିବା ପାଇଁ। ସାର୍, ଆଲୋଚନାକୁ ସ୍ୱାଗତ ଆପଣଙ୍କୁ। ଯେଉଁଭଳି ଭାବେ ଇଏ ପୁରା ହାଇଡ୍ରାମା ଦେଖିବାକୁ ମିଳିଥିଲା ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ, ବର୍ତ୍ତମାନ ଯେଉଁ କ୍ରିକେଟ ପ୍ରେମୀ ରହିଛନ୍ତି ବା ଯେଉଁ ଭାରତବାସୀ ରହିଛନ୍ତି, ସମସ୍ତେ ଚାହିଁ ରହିଥିଲେ ଯେ ଭାରତ ତ ବିଜୟୀ ହୋଇଛି, କିନ୍ତୁ ଏଯାଏଁ ଟ୍ରଫି ହାତକୁ ଆସିନାହିଁ। କିଭଳି ତାହା ଆସିବ ହାତକୁ, ଟ୍ରଫି ଭାରତ ପାଖକୁ ଆସିବ, ତାକୁ ନେଇ ସମସ୍ତଙ୍କର ପ୍ରଶ୍ନବାଚୀ। ପୁରା ଘଟଣାକୁ ନେଇ ସାର୍ ଆପଣ କ'ଣ କହିବେ?
ନିହାତି ଭାବରେ ଆପଣଙ୍କ ପ୍ରଶ୍ନର ଦୁଇ ପ୍ରକାରରେ ମୁଁ ଉତ୍ତର ଦେବା ପାଇଁ ଚାହେଁ।
ଆଜ୍ଞା ସାର୍।
ପ୍ରଥମେ ସ୍ୱାଭାବିକ ଭାବରେ ଯଦି ପ୍ରତିଯୋଗିତାର ଧାରା ଚାଲିଥାନ୍ତା, ଦୁଇ ଦେଶ ମଧ୍ୟରେ ସମ୍ପର୍କର ଧାରା ଗୋଟେ ପ୍ରକାରର ସ୍ଥିରତା ମଧ୍ୟରେ ଥାନ୍ତା, ହୁଏତ ଆମେ ଲକ୍ଷ୍ୟ କରିଥାନ୍ତୁ ବା ଦେଖିଥାନ୍ତୁ ଯେ ନକଭିଙ୍କ ପାଖରୁ ଭାରତୀୟ ଦଳ ଗ୍ରହଣ କରିଥାନ୍ତା ଟ୍ରଫି। କିନ୍ତୁ ଯୋଉ ପରିସ୍ଥିତିରେ ଏଇ ଏସିଆ କପ୍ ଅନୁଷ୍ଠିତ ହୋଇଛି, ଯୋଉ ଭାବାବେଗ ଭାରତୀୟ ମାନଙ୍କର ଏଇ ଏସିଆ କପ୍ କୁ ନେଇଥିଲା, ବିଶେଷ କରି ପାକିସ୍ତାନ ବିରୁଦ୍ଧ ମ୍ୟାଚ ଗୁଡିକ ପ୍ରତି ଥିଲା, ସେତେବେଳେ ଆମେ ଚାମ୍ପିୟନ ହେବା ପରେ ଯୋଉ ମନ୍ତ୍ରୀ, ଯୋଉ ଦେଶର ମନ୍ତ୍ରୀ ସବୁଠାରୁ ଅଧିକ କଟାକ୍ଷ ଭରା ଏବଂ ବିଦ୍ରୂପ ଭରା ଭିଡିଓ ସୋସିଆଲ ମିଡିଆରେ ଭାରତ ବିରୋଧରେ ଛାଡନ୍ତି ଏବଂ ଯିଏ ଭାରତ ବିରୋଧରେ ଆତଙ୍କବାଦୀ ମାନଙ୍କୁ ପ୍ରଶ୍ରୟ ଦେବାର କଥା ହଉ ବା ଗୋଟେ ସିଧାସଳଖ ଯୁଦ୍ଧର କଥାକୁ ସବୁବେଳେ ଉସ୍କାଇଥାନ୍ତି, ସେଭଳି ଜଣେ ବ୍ୟକ୍ତିଙ୍କ ପାଖରୁ ଗ୍ରହଣ କରିବା ଟ୍ରଫି ଇଏ କେବେ ଭାରତବାସୀ ଗ୍ରହଣ କରିନଥାନ୍ତେ। ତେଣୁ ବିସିସିଆଇ କୁ ମୁଁ ନିହାତି ଭାବରେ ଏ କ୍ଷେତ୍ରରେ ସମର୍ଥନ କରିବି। ଯେତେବେଳେ ଆମେ କରମର୍ଦ୍ଦନ କରିନାହୁଁ, ଯେତେବେଳେ ଆମେ ପରସ୍ପର ମଧ୍ୟରେ କଥାବାର୍ତ୍ତାର ଧାରାକୁ ପୁରା ପ୍ରତିଯୋଗିତାରେ ଗ୍ରହଣ କରିନାହୁଁ, ସେ ଅବସ୍ଥାରେ ଟ୍ରଫିକୁ ମଧ୍ୟ ଆମେ ରିଫ୍ୟୁଜ କଲୁ ଯେ ସେଇ ବ୍ୟକ୍ତିଙ୍କ ଠାରୁ ଗ୍ରହଣ କରିବୁ ନାହିଁ। ମୁଁ କହିବି ଏଥିରେ ଦୋଷୀ ହେଉଛନ୍ତି ମୋହସିନ ନକଭି ଅଧିକ। କେମିତି ଯେ ଆପଣ ହଉଛନ୍ତି ଏସିସି ର ବର୍ତ୍ତମାନ ସଭାପତି, ଆପଣ ବୁଝିବା ଦରକାର ଭାବାବେଗ କଣ ରହିଛି। ଆପଣ ଯେତେବେଳେ ମଞ୍ଚକୁ ଗଲେ, ଟ୍ରଫି ଦେବାର ଯୋଉ ପ୍ରୋସେସ ଆରମ୍ଭ ହେଲା, ପଦକ ପ୍ରଦାନ ଧାରା ଆରମ୍ଭ ହେଲା, ସେତେବେଳେ ଆପଣ ବୁଝି ସାରିଥାନ୍ତେ ଯେ ଭାରତୀୟ ଦଳ କଣ ଚାହୁଁଛି। କାରଣ ସେ ଭାରତୀୟ ଦଳ ସାଙ୍ଗେ ସାଙ୍ଗେ କହିସାରିଥିଲେ ଆଇସିସି ର ବ୍ୟକ୍ତିଙ୍କୁ, ଏସିସି ର ବ୍ୟକ୍ତିଙ୍କୁ ଯେ ଆମ ଦଳ ମୋହସିନ ନକଭି ଯଦି ଟ୍ରଫି ପ୍ରଦାନ କରିବେ ଗ୍ରହଣ କରିବେ ନାହିଁ। ଯେତେବେଳେ ରାଜ ପରିବାରର ଜଣେ ବ୍ୟକ୍ତି ଉପସ୍ଥିତ ଥିଲେ ମଞ୍ଚ ଉପରେ, ତାଙ୍କୁ କହିଥାନ୍ତେ ଯେ ଆପଣ ଦେଇଦିଅନ୍ତୁ, ସେ ମୋ ଠାରୁ ନବା ପାଇଁ ଚାହୁଁନାହାନ୍ତି।
ଇଏ ଗୋଟେ ସ୍ୱାଭାବିକ ଏବଂ ଇଏ ଏକ ମୁଁ କହୁଛି ଯେ ସ୍ୱାଗତ ଯୋଗ୍ୟ କଥା ହେଇଥାନ୍ତା। କିନ୍ତୁ ସିଏ କଣ କଲେ? ଗୋଟେ ଅକଡ଼ ଦେଖେଇଲେ, ସିଏ ଦେଖିଲେ ଅହଙ୍କାର ଦେଖେଇଲେ ଯେ ମୁଁ ନା ସଭାପତି, ମୁଁ ପାକିସ୍ତାନର ମନ୍ତ୍ରୀ, ମୁଁ ହିଁ ଦେବି, ମୁଁ ହିଁ ମୁଖିଆ। ଆରେ ଆପଣ ମୁଖିଆ ନୁହଁ, ଆମ ଭାବାବେଗ ଆଗରେ ଆପଣ କିଛି ନୁହନ୍ତି। ତେଣୁ ସେ ଭାବାବେଗକୁ ଯଦି ଆପଣ ସମ୍ମାନ ଦେଇଥାନ୍ତେ, ଆଉ ଆପଣଙ୍କ ଦଳ ହାରି ସାରିଛି, ଏଇଟା ମଧ୍ୟ ଆପଣ ବୁଝି ରଖିବା ଉଚିତ। ଆପଣ ପିସିବିର ସଭାପତି, ଆପଣଙ୍କୁ ଲାଜ ଲାଗିବା କଥା। ବରଂ ଆପଣଙ୍କ ଆଡୁ କହିଥାନ୍ତେ, ନାଇଁ ମୁଁ ଆଜ୍ଞା ଟ୍ରଫି ଦେବି ନାହିଁ, ମୋ ଦଳ ହାରି ଯାଇଛି, ମୋ ଦେଶ ହାରି ଯାଇଛି, ଆପଣ ଟ୍ରଫି ଦିଅନ୍ତୁ, ଯୋଉଟା ଅଧିକ ଉପଯୁକ୍ତ ଲାଗିବ, ଶୋଭନୀୟ ଦେଖାଯିବ। କିନ୍ତୁ ନକଭି ତାହା କଲେ ନାହିଁ। ଏ ପ୍ରଚଣ୍ଡ ଅହଙ୍କାର। ଏବଂ ଆଚ୍ଛା, ଆପଣ ଯଦି ଦେଲେ ନାହିଁ ବା ନେଲେ ନାହିଁ ଭାରତୀୟ ଖେଳାଳି ମାନେ, ଆପଣ ସେଇଠି ଛାଡିକି ଯାଇଥାନ୍ତେ, ତାପରେ ଏସିସି ର ସାଧାରଣ ଭାବରେ ଦେଇଥାନ୍ତେ। ତେଣୁ ଇଏ ହଉଛି ମୋ ପ୍ରତିକ୍ରିୟା। ବିସିସିଆଇ କୁ ସମର୍ଥନ କରୁଛି, ସୂର୍ଯ୍ୟକୁମାର ଯାଦବଙ୍କୁ ସମର୍ଥନ କରୁଛି ଏବଂ ଗୋଟେ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ଏବେ ନିଶ୍ଚିତ ଭାବରେ ଟ୍ରଫି ଆଉ ପଦକ ଆସିବ। ମୁଁ ଚାହିଁବି ଯେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖକୁ ଦଳ ବିସିସିଆଇ ଟ୍ରଫି ଓ ପଦକ ନେଇ ଯାଉ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରଫି ପ୍ରଦାନ କରନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କୁ ଏବଂ ସମସ୍ତ ଖେଳାଳିଙ୍କୁ ବେକରେ ଝୁଲାଇ ଦିଅନ୍ତୁ ପଦକ।
ସମସ୍ତ ଭାରତୀୟଙ୍କର ମଧ୍ୟ ସେ ଆଶା ହିଁ ରହୁଛି, ଯାହା ଆପଣ ମଧ୍ୟ କହୁଛନ୍ତି।
ଇଏ ଭାବିବି ଯେ ସବୁଠୁ ବଡ କଥା ହବ।
ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ସମ୍ବିତ ମହାପାତ୍ର କ୍ରୀଡ଼ା ସମୀକ୍ଷକ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ଖବରକୁ ନେଇ।